ଶାଳୀକୁ ଟାଙ୍ଗିଆରେ ହାଣି ହତ୍ୟା କଲେ ଭିଣେଇ। ଜମି ବିବାଦ ଘର ଦୁର୍ଘଟଣାକୁ ନେଲା ରୂପ। ଶାଳୀ ଓ ଭିଣେଇ ମଧ୍ୟରେ ଚାଲିଥିବା ଜମି ଓ ବାଡ଼ି ବିବାଦ ଏକ ହୃଦୟ ବିଦାରକ ଘଟଣାକୁ ନେଲା ରୂପ। ଦୁଃଖଦ ଭାବେ ଏହି ବିବାଦ ମାନସିକ ଟଣାଟଣି ଠାରୁ ଉତ୍ତେଜନାରେ ପରିଣତି ପାଇ ଏବଂ ଏଥିରେ ଏକ ଭିଣେଇ ନିଜ ଶାଳୀକୁ ଟାଙ୍ଗିଆରେ ମୁଣ୍ଡରେ ହାଣି ହତ୍ୟା କରିଦେଇଥିଲେ। ପ୍ରଥମେ ଦୁଇ ପକ୍ଷ ମଧ୍ୟରେ କିଛି ଦିନ ଧରି ଜମି ବିବାଦ ଚାଲିଥିବା ସୂଚନା ମିଳିଛି। ଏହା ଆଜି ଜୋରଦାର ଝଗଡ଼ାରେ ପରିଣତି ହେଲା। ଅଭିଯୁକ୍ତ ଭିଣେଇ ତେଜ ହୁଏ ଏବଂ ହାତରେ ଥିବା ଟାଙ୍ଗିଆ ନେଇ ଶାଳୀକୁ ହାଣିଦେଲେ। ଘଟଣାସ୍ଥଳରେ ଶାଳୀଙ୍କ ମୃତ୍ୟୁ ହେବା ଥିଲା ବିଶ୍ୱାସ କରାଯାଉଛି। ଘଟଣା ପରେ ଅଞ୍ଚଳବାସୀ ମଧ୍ୟ ଅତି ଚମତ୍କୃତ ଓ ଶୋକାକୁଳ ଅବସ୍ଥାରେ ଅଛନ୍ତି। ଥାନା ପକ୍ଷରୁ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି ଏବଂ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଚାଲିଛି ତଦନ୍ତ। ଅଧିକ ସୂଚନା ପାଇଁ ଆସନ୍ତୁ ଆମ ସହିତ ଯୋଡ଼ି ରୁହନ୍ତୁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।